ନମସ୍କାର, ସାଇବର କ୍ରାଇମକୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ସମ୍ପ୍ରତି ରାଜ୍ୟରେ ସାଇବର ଅପରାଧ ଉଦ୍ବେଗଜନକ ଭାବରେ ବଢ଼ି ବଢ଼ି ଚାଲିଛି। ବିଭିନ୍ନ ଉପାୟରେ ଚକମା ଦେଇ ଚାଲିଛନ୍ତି ଅଦୃଶ୍ୟ ଲୁଟେରା। ସମୟ ଚକ୍ରରେ ନୂଆ ନୂଆ ତରିକା ଆପଣାଇ ଲୁଟ୍ ଜାରି ରଖିଛନ୍ତି ସାଇବର ଠକ। ଏପରିକି ଓଡ଼ିଶା ସାଇବର ଫ୍ରଣ୍ଟଙ୍କ ଏକ ସହଜ ଟାର୍ଗେଟ ପାଲଟି ଯାଇଛି। ଏମିତିକି ସାଇବର ଅପରାଧ ମାମଲାର ତଦନ୍ତଠାରୁ ଆରମ୍ଭ କରି ଗିରଫଦାରୀ, ଚାର୍ଜସିଟ୍ ଏବଂ ସଚେତନତାରେ ବି ପଛରେ ପଡ଼ିଛି ଓଡ଼ିଶା। ଅଭିନବ ଢଙ୍ଗରେ ଅପରେସନ କରୁଛନ୍ତି ଲୁଟେରା। ତେବେ ଚାଲନ୍ତୁ ନଜର ପକାଇବା ନିକଟରେ ଘଟିଥିବା ଏମିତି ଏକ ଘଟଣା ଉପରେ।
ସମୟ ସହିତ ଶୃଙ୍ଖଳିତ ହୋଇ ବାଟ ଚାଲୁଥିବା ମଣିଷ ବେଳେବେଳେ ନିଜ ଜାଣତ ବା ଅଜାଣତରେ ହେଉ ସାମ୍ନା କରେ ଅଡ଼ୁଆ ପରିସ୍ଥିତିକୁ। ପରବର୍ତ୍ତୀ ସମୟରେ ସେହି ପରିସ୍ଥିତି ଆଗକୁ ଯାଇ ସୃଷ୍ଟି କରେ ବିଷମ ସମସ୍ୟା। ଏଭଳି ଏକ ସମସ୍ୟା ଭିତରେ ଛନ୍ଦି ହୋଇଯାଇଥିଲେ ଗଞ୍ଜାମ ଜିଲ୍ଲା ପୋଲସରା ଅଞ୍ଚଳର ବିଜୟ ସାମନ୍ତରା। ଏମିତି ଏକ ଗତାନୁଗତିକ ଧାରା ଭିତରେ ଆଗକୁ ଚାଲୁଥିବା ବେଳେ ସେ ତାଙ୍କର ମୋବାଇଲ ରିପେୟାର କରିବା ପାଇଁ ଏକ ଷ୍ଟୋରରେ ପହଞ୍ଚିଥିଲେ। ସେଠାରେ ତାଙ୍କର ମୋବାଇଲ ଫୋନ୍ ସଜାଡ଼ିବାକୁ ଦେଇ ଚାଲି ଆସିଥିଲେ ଘରକୁ। ସମୟକ୍ରମେ ଫୋନ୍ ନିଜ ପାଖକୁ ଆସିବା ପରେ ଭିନ୍ନ ଏକ ସମସ୍ୟାକୁ ସାମ୍ନା କଲେ ବିଜୟ ବାବୁ। ଚାହୁଁ ଚାହୁଁ ତାଙ୍କ ଆକାଉଣ୍ଟରୁ ଗୋଲ ହୋଇଗଲା 3,40,000 ଟଙ୍କା। ଭାଇଙ୍କ ଅପରେସନ ପାଇଁ ରଖିଥିବା ଟଙ୍କା ହାତରୁ ଚାଲିଗଲା ପରେ ସେ ହୋଇପଡ଼ିଥିଲେ ସମ୍ପୂର୍ଣ୍ଣ ଅସହାୟ। କୌଣସି ପ୍ରକାର ପରିସ୍ଥିତିକୁ ସମ୍ଭାଳିବାକୁ ଚେଷ୍ଟା କରୁଥିଲେ ମଧ୍ୟ ତାହା ସମ୍ଭବ ହେଉନଥିଲା। ଶେଷରେ ସାଇବର ଏକ୍ସପର୍ଟଙ୍କ ପରାମର୍ଶ ନେଇ ସେ ଅପେକ୍ଷା କରିଛନ୍ତି ଏକ ଭଲ ସମୟକୁ।
ଆଜିକାଲି ସାଇବର ଫ୍ରଡ଼୍ ମାନେ ବିଭିନ୍ନ ଉପାୟରେ ଟଙ୍କା ଲୁଟ୍ କରି ଚାଲିଛନ୍ତି। ବିଶେଷ କରି ମୋବାଇଲକୁ ଅସ୍ତ୍ର କରି ବହୁତ ଚାଲାକର ସହିତ ଟଙ୍କା ନେଇଯାଉଛନ୍ତି। ଆପଣଙ୍କ ଫୋନ୍ ସ୍ମାର୍ଟଫୋନ୍ ହେଇଥାଉ କି ନଥାଉ, ଆପଣଙ୍କ ଫୋନ୍ରେ ଇଣ୍ଟରନେଟ୍ ଥାଉ କି ନଥାଉ, ବିନା ଓଟିପିରେ ଲକ୍ଷ ଲକ୍ଷ ଟଙ୍କା, କୋଟି କୋଟି ଟଙ୍କା ଲୁଟି ଚାଲିଛନ୍ତି। ଆଜି ଆମେ ଏକ କେସ୍ରୁ ଦେଖିବା ଯେ ଜଣେ ଲୋକଙ୍କର ମୋବାଇଲ ନମ୍ବରକୁ ବ୍ୟବହାର କରି ଫୋନ୍ପେ, ଗୁଗୁଲ ପେ ଓପନ୍ କରି କିପରି ତାଙ୍କ ଆକାଉଣ୍ଟରୁ ଲକ୍ଷ ଲକ୍ଷ ଟଙ୍କା ଲୁଟି ନେଇଛନ୍ତି।
ହାଏ ଡାର୍ଲିଂ।
ଆଉ ରଖ ମ ତମ ଡାର୍ଲିଂ। କଣ ଦିଟା ଫୋନ ଦେଇଛ ଯେ ଏ ଲୋକଙ୍କ ଆଗରେ ଟୋଟାଲି ବାଲାନ୍ସ ନାହିଁ।
ଓହ, ରିଲାକ୍ସ।
ଏ ଛୋଟ ଫୋନରେ କଣ ହବ ଯେ?
ଓ ୟାର, ଛୋଟ ସାପର ପୁରା ବେଶୀ ବିଷ। ରୁହ, ମୁଁ ସିମ୍ଟା କାଢ଼ିକି ଦଉଛି। ଏ ନମ୍ବରରେ ଫୋନ୍ପେ କି ଗୁଗୁଲ୍ ପେ କିଛି ଓପନ୍ ହେଇନି। ଏ ସିମ୍ ନିଅ, ତା ଦେହରେ ପକେଇକି ଓପନ୍ କର, ତାପରେ ଡିଟେଲ୍ସଟା ମୁଁ ଦେଉଛି।
ୟେସ୍, ଆକ୍ସିସ୍ କରିଗଲା। ଏଇଟା ଅଛି ବିଜୟ କୁମାର ସାମନ୍ତରା ନାଁରେ।
ଆଚ୍ଛା, ଗୋଟେ କାମ କର, ଏ ନମ୍ବରରେ ଫୋନ୍ପେ ଗୁଗୁଲ୍ ପେ ଓପନ୍ କର, ମୁଁ ଡିଟେଲ୍ସଟା ଦେଉଛି।
ହଁ, ଆଧାର କାର୍ଡ଼ ନମ୍ବରଟା ଦିଅ। ୟେସ୍, ଗୁଗଲ ପେ ଫୋନ୍ ପେ ବି ହେଇଗଲା।
ଓକେ, ଠିକ୍ ଅଛି, ଦିଅ ଦିଅ ଦିଅ, ମୁଁ ଟଙ୍କାଟା ଆମ ଆକାଉଣ୍ଟକୁ ଟ୍ରାନ୍ସଫର୍ କରୁଛି।
ଏକାଥର 50,000 ମାରିବ।
ଓହୋ ବେବି, ଏରର ହେଇପାରେ, ଆଗ 25ରୁ ଷ୍ଟାର୍ଟ କରିବା।
ଠିକ୍ ଅଛି, ଠିକ୍ ଅଛି।
ୱାଓ, ୟେସ୍, 25,000 ଆସିଗଲା।
ଆଉ କିଛି ଯାଉ।
ରୁହ, ରୁହ, ରୁହ। ୟେସ୍, ଆଉ 25 ବି ଆସିଗଲା।
ଓକେ, ଏବେ ଆଉ 25 ମାର।
ଓହୋ ବେବି, ଲେଉଟିଆ ଶାଗ ଧୀରେ ଧୀରେ କାଟିକି ଖାଇବା, ମୂଳରୁ ଉପାଡ଼ି ଦେଲେ ଗଛ ମରିଯିବ ନା।
ସବ୍ୟ।
ବାପା ଶୋଇପଡ଼ିଛନ୍ତି କି?
ହଁ।
ବାପାଙ୍କୁ ଉଠେଇଲେ ଔଷଧ ଖାଇବେ।
ବାପା, ବାପା, ମେଡ଼ିସିନଟା ଖାଇଦିଅ। କେଜାଣି ବାପାଙ୍କ ଦେହ କେବେ ଭଲ ହବ।
କାହିଁକି ବ୍ୟସ୍ତ ହେଉଛ ସବ୍ୟ? ଡାକ୍ତର ତ ଅପରେସନ୍ ପାଇଁ ଡେଟ୍ ଦେଇସାରିଛନ୍ତି। ଦାଦା ବି କହୁଥିଲେ ଅପରେସନ୍ ପାଇଁ ସବୁ ଟଙ୍କା ଯୋଗାଡ଼ କରି ସାରିଛନ୍ତି। ଆଜିକାଲି ତ ବ୍ରେନ୍ ଟ୍ୟୁମର୍ ଭଲ ହେଇଯାଉଛି।
ବାପା ମେ ଦାଦା କେତେ ହଇରାଣ ହେବେ ଆଉ।
ଓହୋ, ଭାଇଙ୍କ ପାଇଁ ଭାଇ କରିବେନି ତ ଆଉ କିଏ କରିବ କହିଲ?
ରୁହ, ମୁଁ ଦେଖୁଛି। ଦାଦା, ଦାଦା, ଖୁଡ଼ି, ଖୁଡ଼ି।
ହଁ।
ଜଲ୍ଦି ଆସ ଏପଟକୁ।
କଣ ହେଲା?
ଦାଦା।
କଣ ହେଇଛି? କଣ ହେଇଛି ଆଙ୍କର?
ପାଣି ଟିକେ ଆଣ। ଦାଦା, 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 ଆଖି ଖୋଲ।
କଣ ହେଲା? କଣ ହେଇଛି ତମର? କଣ ହେଲା?
ସବୁ ସରିଗଲା ନିରୁ, ସବୁ ସରିଗଲା।
କଣ ହେଇଛି ଖୋଲିକି କହୁନ, କଣ ହେଇଛି? କଣ ହେଇଛି?
ବ୍ୟାଙ୍କକୁ ଯାଇଥିଲି ପଇସା ଉଠେଇବାକୁ।
କଣ ପଇସା କିଏ ନେଇଗଲା? ଆଉ କୋଉଠି ପକେଇ ଦେଇଛ?
ନା।
ଆଉ ତାହେଲେ କଣ ହେଲା? କିଛି କହୁନ କାହିଁକି? ହେଇ, ତାହେଲେ ଏତେ ବ୍ୟସ୍ତ କାହିଁକି ହଉଛ?
ଆକାଉଣ୍ଟରେ ଭାଇର ଅପରେସନ ଫି 3,42,256 ଟଙ୍କା ରଖିଥିଲି।
ହଁ, କଣ ହେଲା?
ଏବେ ଆକାଉଣ୍ଟରେ 2,260 ଟଙ୍କା ଅଛି।
ଆଉ ସବୁ ଟଙ୍କା କଣ ହେଲା?
ମୁଁ ଜାଣିନି।
ମୋ ଭାଇଙ୍କର ବ୍ରେନ୍ ଟ୍ୟୁମର୍ ହେଇଛି। ଅପରେସନ୍ ପାଇଁ ପୋଲସରା ଷ୍ଟେଟ୍ ବ୍ୟାଙ୍କ ଆକାଉଣ୍ଟରେ 3,42,256 ଟଙ୍କା ରଖିଥିଲି। ମୁଁ ATM card ବ୍ୟବହାର କରେନି କି ଚେକ୍ ବି ମୁଁ ବ୍ୟବହାର କରେନି। ତେଣୁ ଟଙ୍କା ଉଠାଇବାକୁ ବ୍ୟାଙ୍କକୁ ଗଲା ପରେ ମ୍ୟାନେଜର କହିଲେ ଆକାଉଣ୍ଟରେ ମୋଟେ 2,260 ଟଙ୍କା ଅଛି। ଟଙ୍କା କୁଆଡ଼େ ଗଲା ଶୁଣି ମୋ ମୁଣ୍ଡ ଖରାପ ହେଇଗଲା।
କଥାରେ ଅଛି, ପରିବେଶ ଓ ପରିସ୍ଥିତି ବେଳେବେଳେ ମଣିଷକୁ ନିୟନ୍ତ୍ରଣ କରିଥାଏ। ଆଉ ତାହାରି ଭିତରେ ସେଇ ପରିସ୍ଥିତିର ବଳୟ ଭିତରୁ କେତେବେଳେ ବାହାରି ଆସେ ତ ଆଉ କେତେବେଳେ ଫସିଯାଏ। ଏମିତି ଏକ ପରିସ୍ଥିତିକୁ ନେଇ ଚିନ୍ତାରେ ପଡ଼ିଯାଇଥିଲେ ବିଜୟ ବାବୁ।
ବ୍ୟାଙ୍କ ଯାଇଥିଲ, କଣ କହିଲେ?
ଭାଇ?
ଭାଇ ଏବେ ଶୋଇଛନ୍ତି।
ଦାଦା, ବ୍ୟାଙ୍କ ଯାଇଥିଲ, କ'ଣ କହିଲେ?
ସେଇ ସମାନ କଥା, UPI through transaction ହେଇଛି।
ତ ତମେ କହିଲନି? ତମେ ଫୋନ୍ ପେ କି ଗୁଗଲ ପେ କିଛି ୟୁଜ୍ କରନି, ତାପରେ ନେଟ୍ ବ୍ୟାଙ୍କିଂ ତ ତମ ଜଣା ବି ନାହିଁ।
କହିବି ଆଉ କ'ଣ, ତାଙ୍କୁ ମୋବାଇଲଟା ବି ଦେଖେଇ ଦେଇଛି।
ସେମାନେ କଣ କହିଲେ?
ସମସ୍ତଙ୍କୁ ଯାହା କୁହନ୍ତି, ସାଇବର ସେଲକୁ ଯାଇକି ଗୋଟେ କମ୍ପ୍ଲେନ୍ କରିଦିଅ।
କଲନି?
କିଛି ଲାଭ ହେବନି ନିରୁ, ଲକ୍ଷେ କମ୍ପ୍ଲେନ୍ ଭିତରେ ଇଏ ଆଉ ଗୋଟେ କମ୍ପ୍ଲେନ୍ ହେଇ ପଡ଼ି ରହିବ।
ତଥାପି କମ୍ପ୍ଲେନଟା କରିଦେବା କଥା।
କରିବିନି ବୋଲି କହୁନି, କରିବି। ଯେତେବେଳେ ସେ ବାଟରେ ଯାଉଥିବି ଏଫଆଇଆରଟା ଦେଇଦେବି।
ଏମିତି କଣ କହୁଛ?
ଟେକା ପକେଇ ଆକାଶରୁ ଜହ୍ନକୁ ଝଡ଼େଇବା କଥା ତୁମେ କହୁଛ, ଆଉ କ'ଣ କହିବି?
ମୁଁ ବ୍ୟାଙ୍କରେ ପଚାରିବାରୁ ବ୍ୟାଙ୍କରେ ଷ୍ଟେଟମେଣ୍ଟ ଦେଲେ, କହିଲେ UPI ଟ୍ରାଞ୍ଜାକ୍ସନରେ ଟଙ୍କା କଟିଛି, ଏବେ କିଛି ଜାଣି ହେବ ନାହିଁ। ମୁଁ ପଚାରିଲି, ମୋର ତ ଛୋଟ ମୋବାଇଲ, ନେଟ୍ କନେକ୍ସନ୍ ନାହିଁ, ଏତେ ଟଙ୍କା କେମିତି କଟିଲା? ବ୍ୟାଙ୍କରେ କହିଲେ ଆପଣ ସାଇବର ସେଲକୁ ଯାଇକି ବୁଝନ୍ତୁ।
ଯଦି ମୋବାଇଲରେ ଇଣ୍ଟରନେଟ୍ ନାହିଁ ଏବଂ ବ୍ୟାଙ୍କ ଆକାଉଣ୍ଟରୁ ଆପଣଙ୍କର ପଇସା କଟୁଛି, ତା ମାନେ ଦୁଇଟି ଜିନିଷ ହେଇଥିବ। ଆଇଦର ATM card use କରି ବା ଡେବିଟ୍ କାର୍ଡ଼ ୟୁଜ୍ କରି କିଏ ପଇସା ବାହାର କରୁଥିବ, ନହେଲେ UPI use କରି ପଇସା ବାହାରୁଥିବ। ଯଦି ଯେହେତୁ ସେ ATM card ବା ଡେବିଟ୍ କାର୍ଡ଼ ନେଇନାହାନ୍ତି, ତାଙ୍କ ପାଖରେ ନାହିଁ, ତାହେଲେ UPIରୁ ହିଁ ପଇସା କଟୁଛି। UPI ମାନେ ଆପଣଙ୍କର ଫୋନ୍ପେ, ଗୁଗଲ୍ ପେ ବା ପେଟିଏମ୍, ଏଇ ମେଥଡ଼ରେ ଆପଣଙ୍କର ପଇସା କଟୁଥିବ। ତାର ଅର୍ଥ ଏଇ ଲୋକଙ୍କର ମୋବାଇଲ ନମ୍ବରକୁ ୟୁଜ୍ କରି କେହି ଜଣେ ଫୋନ୍ପେ, ଗୁଗଲ୍ ପେ ବା ପେଟିଏମ୍ ଓପନ୍ କରିଛନ୍ତି ଆଉ ସିଏ ହିଁ ଲୁଟ୍ କରି ଚାଲିଛନ୍ତି।
ବେଳେବେଳେ ମଣିଷ ଜୀବନ ଭିତରକୁ ଏମିତି ଏକ ସମସ୍ୟା ଧସେଇ ପଶେ, ଯାହାକୁ ନେଇ ସେ ଅସ୍ତବ୍ୟସ୍ତ ହୋଇପଡ଼େ। ଏପରି ସ୍ଥିତିରେ ନିଦ ହଜିଯାଏ ତା ଆଖିରୁ, ଯେମିତି ଟେନସନ୍ ଭିତରେ ଥିଲେ ଆମର ଏ କାହାଣୀର ଚରିତ୍ର।
ତମେ ଶୋଇନ?
ତମେ ତ ଏଯାଏଁ ଚେଇଁଛ।
ନିଦ ହଉନି।
ଇଆଡ଼ୁ ସିଆଡ଼ୁ କଥା ହେଲେ ମୁଣ୍ଡକୁ ଆସୁଛି।
ରାତି ବହୁତ ହେଲାଣି, ଶୋଇପଡ଼।
ଆଚ୍ଛା, ଗୋଟେ କଥା ମନକୁ ଆସୁଛି, ୟା ଭିତରେ ତମେ ତମ ମୋବାଇଲ ଅନ୍ୟ କାହାକୁ ଦେଇଥିଲ କି?
ମୋବାଇଲ କାହାକୁ ମନେ ପଡ଼ିଲା ନିରୁ, ମୋବାଇଲର ଡିସପ୍ଲେଟା ଖରାପ ହେଇଯାଇଥିଲା, ଦୋକାନୀକି ଦେଇଥିଲି ଠିକ୍ କରିବାକୁ।
ସିଏ କିଛି ଏପଟ ସେପଟ କରିନି ତ?
କି ଭରସା?
ସାଇବର ଏକ୍ସପର୍ଟକୁ ପଚାରିବାରୁ ସିଏ କହିଲେ, ମୋବାଇଲ କାହାକୁ ଦେଇଥିଲ କି? ମୁଁ କହିଲି, ମୋ ମୋବାଇଲ ଆଉ କିଏ ନେବ? ସାଇବର ଏକ୍ସପର୍ଟ କହିଲେ, ଭଲକିରି ମନେ ପକାଅ। ମୁଁ ମନେ ପକେଇ କହିଲି, ଟଙ୍କା ଯିବାର କିଛି ଦିନ ପୂର୍ବରୁ ମୋବାଇଲଟି ଗୋଟିଏ ଦୋକାନରେ ରିପେୟାରିଂ ପାଇଁ ଦେଇଥିଲି।
ଯଦି ଆପଣଙ୍କର ମୋବାଇଲ ରିପେୟାର କରିବାକୁ ଦେଉଛନ୍ତି, ତା ପୂର୍ବରୁ ସିମ୍ ବାହାର କରି ଦିଅନ୍ତୁ ଆଉ ମୋବାଇଲରେ ଯେତେ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ଆପଣଙ୍କର ଡାଟା ଅଛି ତାର ବ୍ୟାକଅପ୍ ନେଇ ତାକୁ ଡିଲିଟ୍ କରନ୍ତୁ, ତାପରେ ଦିଅନ୍ତୁ। ନହେଲେ ସେ ଡାଟାକୁ ନେଇ ସାଇବର ଫ୍ରଡ଼୍ ହେବାର ବହୁତ ସମ୍ଭାବନା ରହିଛି।
ସମୟ ଚକ୍ରରେ ଏମିତି କିଛି ଘଟଣା ଏ ମଣିଷକୁ ଆଶ୍ଚର୍ଯ୍ୟଚକିତ କରିଦିଏ। ସେସବୁ ତାକୁ ସ୍ୱପ୍ନ ଭଳି ଲାଗୁଥିଲେ ବି ତାହା ବାସ୍ତବତାର ଏକ ରୂପ, ଯେମିତି ଘଟିଥିଲା ଆମର ଏ କାହାଣୀରେ। ଅଚାନକ ଏଭଳି ଏକ ସମସ୍ୟାକୁ ସାମ୍ନା କରି ହଡ଼ବଡ଼େଇ ଯାଇଥିଲେ ବିଜୟ ବାବୁ।
ଦାଦା, ଦେଖିଲ ଏଇଟା?
ସେଟା କ'ଣ କିରେ?
ତମ ମୋବାଇଲ ନମ୍ବରରେ ଫୋନ୍ପେ ଆଉ ଗୁଗଲ ପେ ଆକାଉଣ୍ଟ ଖୋଲା ହେଇଛି।
କି କଥା କହୁଛୁ ତୁ?
ଏଇଟା ମୁଁ କହୁନି, ଏଇଟା ଏଠି ଶୋ କରୁଛି।
ଆରେ, ତୁ ମୋ ମୋବାଇଲ କି ଦେଖୁଛୁ ରେ?
କେହି ଯେ ତମ ସିମ୍କୁ ମିସୟୁଜ୍ କରୁଥିବ। ଧର ତମ ସିମ୍ ଗୋଟେ କେହି ପାଇଯାଇଛି ଆଉ ସେ ତା ମୋବାଇଲରେ ତମ ନାଁରେ ଗୁଗଲ ପେ ଆଉ ଫୋନ୍ପେ ଆକାଉଣ୍ଟ ଖୋଲିଛି ଆଉ ସେଥିରୁ ସେ ଟ୍ରାଞ୍ଜାକ୍ସନ୍ କରିଛି।
ଆଚ୍ଛା, ମୋ ଆକାଉଣ୍ଟ ନମ୍ବର ଡିଟେଲ୍ସ ତ ପୁଣି ଦରକାର ହେଇଥିବ।
ଯିଏ ତମ ଆଖିରେ ଆଙ୍ଗୁଠି ଗେଞ୍ଜି ସିମ୍ ନେଇପାରିବ, ସେ କ'ଣ ବ୍ୟାଙ୍କ ଡିଟେଲ୍ସ ପାଇପାରିବନି?
ଆଚ୍ଛା, ଆମେ ଜାଣିପାରିବା କିଏ ଖୋଲିଛି?
ନାଇଁ ଦାଦା, ସେମିତି ଜାଣି ହେବନି।
ସାଇବର ଏକ୍ସପର୍ଟ କହିଲେ, ଦାଦାଙ୍କ ମୋବାଇଲରେ ଗୁଗଲ ପେ କି ଫୋନ୍ପେ ଖୋଲା ହେଇଛି କି ଚେକ୍ କର। ମୁଁ ମୋବାଇଲ ନମ୍ବର ଚେକ୍ କରିବାରୁ ଦେଖିଲି, ସତକୁ ସତ ଆଉ କିଏ ମୋ ଦାଦାଙ୍କ ମୋବାଇଲ ନମ୍ବରରେ ଗୁଗଲ ପେ ଏବଂ ଫୋନ୍ପେ ଓପେନ୍ କରିଛି।
ଏଇଥିରୁ ଆମେ ସ୍ପଷ୍ଟ ଦେଖିଲେ ଯେ କୌଣସି ଏକ ଥାର୍ଡ଼ ପାର୍ଟି ତାଙ୍କର ଫୋନ୍ପେ, ଗୁଗଲ ପେ ୟୁଜ୍ କରି କିମ୍ବା Google Play payment system use କରି ଏଇଭଳିଆ ଫ୍ରଡ଼୍ କରିଛି। ଗୁଗଲ ପ୍ଲେ ପେମେଣ୍ଟ ସିଷ୍ଟମ୍ କ'ଣ ନା, ଇଏ ଗୋଟେ ସବସ୍କ୍ରିପସନ୍ ମଡ଼େଲ, ଯେଉଁଥିରେ ଆପଣଙ୍କର debit card, credit card detail ବା ଫୋନ୍ପେ, ଗୁଗଲ ପେ ଡିଟେଲ୍ ନେଲା ପରେ ସେ ଆଉ ସବସ୍କ୍ରିପସନ୍ ପାଇଁ ଆଉ ପଇସା ମାଗେନି ଆଉ ବିନା ଓଟିପିରେ ଆପଣଙ୍କର ଟ୍ରାଞ୍ଜାକ୍ସନ୍ ସବୁ ହୁଏ। ତାହେଲେ ଫୋନ୍ପେ, ଗୁଗଲ ପେ କିମ୍ବା ଏଇ ମେଥଡ଼ରେ ତାଙ୍କର ପଇସା ଲୁଟ୍ ହେଇଛି। ତେଣୁ ଫୋନ୍ପେ, ଗୁଗଲ ପେ ବା ଗୁଗଲ ପ୍ଲେ ପେମେଣ୍ଟ ସିଷ୍ଟମ୍ ଥ୍ରୁରେ ପଇସା ଯାଇଛି।
ସମୟ ଗଡ଼ି ଚାଲିବା ସହିତ ସମସ୍ୟା ଜାବୁଡ଼ି ଧରିଥିଲା ବିଜୟ ବାବୁଙ୍କୁ। ଘଟଣାଚକ୍ରରେ ପରିସ୍ଥିତି ଭାରି ପଡ଼ିଥିଲା ତାଙ୍କ ଉପରେ। ଘର ଭିତରେ ବସି ରହି ସେ ନିଜର କାଗଜପତ୍ରକୁ ଯାଞ୍ଚ କରିବା ସହିତ ଭାବନାରେ ବୁଡ଼ି ରହୁଥିଲେ। କେମିତି ଏହି ସମସ୍ୟାରୁ ମୁକୁଳିବେ ତାକୁ ନେଇ ଚିନ୍ତା କରୁଥିଲେ ଉପାୟ। କିନ୍ତୁ ତାଙ୍କ ଦାୟିତ୍ୱକୁ ଅଣଦେଖା ନ କରି ସେ ଭାଇଙ୍କର ସ୍ୱାସ୍ଥ୍ୟକୁ ତଦାରଖ ବି କରୁଥିଲେ। ନୀରବରେ ବସି ଚିନ୍ତା କରୁଥିବା ବେଳେ ଆନ୍ଦୋଳିତ ହେଉଥିଲା ତାଙ୍କର ମନ। ଆଉ ଏଭଳି ଅବସ୍ଥାରେ ଘର ଭିତରୁ ଚାଲି ଆସୁଥିଲେ ବାହାରକୁ। ଏଭଳି ସ୍ଥିତିରେ ଅନ୍ୟମନସ୍କ ହୋଇ ଘଟଣାର ତର୍ଜମା କରୁଥିଲେ ମନେ ମନେ।
ଏମିତି ଅସମୟକୁ ସାମ୍ନା କରି ବ୍ୟସ୍ତ ବିବ୍ରତ ହୋଇପଡ଼ିଥିଲେ ବିଜୟ ବାବୁ। ଏଭଳି ସ୍ଥିତିରେ ସଠିକ୍ ସିଦ୍ଧାନ୍ତରେ ପହଞ୍ଚିବା ତାଙ୍କ ପକ୍ଷରେ ସମ୍ଭବ ହେଉନଥିଲା। ତେବେ ଏମିତିରେ କ'ଣ ଥିଲା ତାଙ୍କର ମାନସିକତା?
ଏଠି ଶୁଣୁଛ, ଆମ ଗାଁ ମାନସ ଭାଇ ସାଇବର ସେଲକୁ ବଦଳି ହେଇ ଆସିଛି।
କ'ଣ ହଉଛି ସେଠି?
ଆରେ, ଆମକୁ କିଛି ହେଲ୍ପ କରିବେ।
ସାଇବର ସେଲ୍କୁ କେତେ ଥର ଦୌଡ଼ିଛି, ସେମାନେ କହିଲେ ତମ କେସ୍ଟା ଆମେ ଦେଖୁଛୁ, ଯଦି କିଛି ଡେଭଲପମେଣ୍ଟ ହୁଏ ତାହେଲେ ତମ ଥାନାକୁ ଆମେ ଜଣେଇଦେବୁ।
ମାନେ?
କ'ଣ ବୁଝିପାରୁନ ମ? ମାନେ ହେଲା ସେମାନେ କହୁଛନ୍ତି ଏଠିକି ଆସି ଆଉ ଡିଷ୍ଟର୍ବ କରନି।
ତମକୁ ଡିଷ୍ଟର୍ବ କରିବିନି ଆଉ କାହାକୁ ଡିଷ୍ଟର୍ବ କରିବି?
ଲିନା, ତମ ପାଇଁ ସେ ଛୁଟ ଅଛି।
ବିଜୟ ସାମନ୍ତରାୟ ଆକାଉଣ୍ଟରୁ ଆଉ କିଛି ବାହାର କର। ହସୁଛ କ'ଣ ଯେ?
ହାଣ୍ଡିରେ ଗୋଟେ ବୋଲି ଦାନା ନାହିଁ, ତମେ କହୁଛ ଚୁପୁଡ଼ିକି ବାଡ଼।
ଓ, ତାହେଲେ ପାଟି ପୁରା ହତାଶ।
କିଏ କହିଲା ମୁଁ ହତାଶ ହେଇପଡ଼ିଛି? ତମେ କ'ଣ ଭାବୁଛ ଭାଇର ଅପରେସନ୍ ହେଇପାରିବନି?
ଧାର କରିବି, କରଜ କରିବି, ବନ୍ଧା ପଡ଼ି ପଛେ ଯୋଉ ଡେଟ୍ରେ ଭାଇର ଅପରେସନ ହେବା କଥା ମୁଁ ସେଇ ଡେଟ୍ରେ କରିବି।
ମୁଁ ଜାଣିଛି ତମେ ନିଶ୍ଚୟ ପାରିବ।
ମୁଁ ଜୀବନରେ କାହାକୁ କେବେ ଠକିନି, ଆଜି କିନ୍ତୁ ମୁଁ ଠକିଗଲି, ଏତିକି ଦୁଃଖ।
ଦୁଃଖ କରନି, ଇଏ ଗଲା ଆଉ ଗୋଟେ ଜୁଟିବ। ଏଠି ବେକ ଦେଖାଇବା ପାଇଁ ବହୁତ ଛେଳି ବୁଲୁଛନ୍ତି। ଖାଲି ରାତାରାତି ଲମ୍ବା ଦାଢ଼ି ହେଇଛି କହି ସେମାନଙ୍କୁ ହଲାଲ କରିବା କଥା।
ତମର ଏଇଟା ନର୍ମାଲ ଦିମାଗ ନୁହଁ, ତମର ଏଇଟା ସୁପର ବ୍ରେନ୍।
So cute.
ମୁଁ ବହୁତ ଥର ସାଇବର ସେଲ୍କୁ ଫୋନ୍ କରିଛି ଆଉ ଯାଇଛି ମଧ୍ୟ। ସେମାନେ କହୁଛନ୍ତି ଏଠିକି ଆସିବା ଦରକାର ନାହିଁ, ପୋଲସରା ଥାନାକୁ ଜଣେଇବେ। କିନ୍ତୁ ଏତେ ଦିନ ହେଲା କିଛି ନ ଜଣେଇବାରୁ ମୁଁ ଯେତେବେଳେ ସାଇବର ଥାନାକୁ ଯାଇ ପଚାରିଲି, ସେମାନେ କହିଲେ ଷ୍ଟାଫ୍ କମ୍ ଅଛନ୍ତି, ସେଥିପାଇଁ ଲେଟ୍ ହେଉଛି।
ଘରର ଚାରିକାନ୍ଥ ତାଙ୍କୁ ଅଣନିଶ୍ୱାସୀ କରିଦେଉଥିଲା। ସେ ବ୍ୟସ୍ତ ବିବ୍ରତ ହୋଇ ଚାଲିଯାଉଥିଲେ ନିର୍ଜନ ପରିବେଶକୁ। ସାକ୍ଷୀ ପାଲଟିଛି ସମୁଦ୍ରର ନୀଳ ଜଳରାଶି। ପରିସ୍ଥିତିର ଚାପରେ ଅସହାୟ ବିଜୟବାବୁ ଚାହିଁ ରହିଛନ୍ତି ଦୂର ଦିଗ୍ବଳୟକୁ। ସମୁଦ୍ରରେ ସୃଷ୍ଟି ହେଉଥିବା ବଡ଼ ବଡ଼ ଢେଉ ତାଙ୍କ ଉପରେ ସେମିତି କିଛି ପ୍ରଭାବ ପକାଇ ପାରୁନଥିଲା, କାରଣ ଏଭଳି ଏକ ବାହ୍ୟ ସ୍ଥିତିକୁ ସେ ନିଜ ଭିତରେ ହିଁ ଅନୁଭବ କରୁଥିଲେ। ପରିଶେଷରେ ଏମିତି ଏକ ଅସହାୟତାକୁ ନେଇ ସେ ଚାଲୁଥିଲେ ଆଗକୁ ଆଗକୁ।
ଅପରେସନ ହେଲା, ସବୁ ହେଲା, ତଥାପି ମୋ ଭାଇଟା କିଛି ଜାଣିପାରୁନି।
ଯାହା ଠାକୁରଙ୍କ ଇଚ୍ଛା, ଆମେ ବା କ'ଣ କରିପାରିବା?
ଦାଦା, ଏଥର ମେଡ଼ିସିନ ଆଣିବା ପାଇଁ ତମେ ଯିବ, ମୋତେ ଆଉ ପଠେଇବନି।
କିରେ, କ'ଣ ହେଲା?
ଏ ମେଡ଼ିସିନ ଦୋକାନରେ ଗୁଡ଼ାଏ ବାକି ହେଇଗଲାଣି, ସେ ଏବେ ଦେବା ପାଇଁ କୁନ୍ଦକୁନ୍ଦ ହେଉଛି।
ତାକୁ ତ ମୁଁ ଆଗରୁ କହିଥିଲି ଅପରେସନ ବେଳେ ଗୁଡ଼ାଏ ଧାର କରଜ ହେଇଯାଇଛି, ଟିକେ ମ୍ୟାନେଜ କରିବ ବୋଲି।
ଏବେ ପାରୁନଥିବ, ସଭ୍ୟକୁ କହିଦେଇଛି ଆଉ କ'ଣ।
ଦେଖ ବାବା, ଭଲ ଦିନ ଯେମିତି ରହିଲାନି, ଖରାପ ଦିନ ବି ସେମିତି ରହିବନି। ତା ଦରବାରରେ ଅବିଚାର ନାହିଁ।
କି ବିଚାର ଦାଦା ଏଇଟା? ଯିଏ ଆମକୁ ଠକିଲା ସେ ଅଏସ କରୁଥିବ, ଆଉ ଆମେ ଏଠି ଘାଣ୍ଟି ହେଉଛେ।
ଯାହା ବି ଘଟିଛି ଆମ ଲାପରବା ଗୁଣ ଯୋଗୁଁ। ଆମେ ଟିକିଏ ସାବଧାନ ହେଇଥିଲେ ଏମିତି କେବେ ଘଟିନଥାନ୍ତା।
ନିଜ ଉପରକୁ ଦୋଷ ନେଇ ତମେ ମହାନ ହୋ ଦାଦା, ମୁଁ କିନ୍ତୁ ଗାନ୍ଧୀ ଗୋପବନ୍ଧୁ ହେଇପାରିବିନି।
ବହୁତ କଷ୍ଟରେ ଭାଇଙ୍କର ବ୍ରେନ୍ ଅପରେସନ୍ ହେଇଗଲା, କିନ୍ତୁ ଏପର୍ଯ୍ୟନ୍ତ ଟଙ୍କା ମିଳିଲା ନାହିଁ। ମେଡ଼ିସିନ ଖର୍ଚ୍ଚ ବି ବହୁତ ହେଉଛି। ମୁଁ ଜାଣିପାରୁନି ଏ ଟଙ୍କା କେମିତି ଫେରି ପାଇବି।
ଆପଣମାନେ ମନେ ରଖନ୍ତୁ, ଯଦି ଫୋନ୍ କାହାକୁ ଦେଉଛନ୍ତି ତା ପୂର୍ବରୁ ଫୋନ୍ରେ ଯେତେ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ଡାଟା ଅଛି ତା'ର ବ୍ୟାକଅପ୍ ନିଅନ୍ତୁ। କାହିଁକି ନା ଆଜିକାଲି ଏମିତି ହେଲାଣି, ଗୋଟେ SMS forwarder software ଅଛି। ସିଏ କ'ଣ ହେବ ନା ଆପଣଙ୍କ ମୋବାଇଲକୁ ଯାହା SMS ଆସିବ ସେ ଫ୍ରଡ଼୍ ପାଖକୁ ଅଟୋମେଟିକ୍ ଚାଲିଯିବ, ଆପଣ ଜାଣିପାରିବେନି। ସିଏ ଗୋଟେ ଅଛି। ଇଭେନ୍ କେତେ ଗୁଡ଼ିଏ ସ୍ପାଇୱେର୍ ଆପ୍ ଅଛି, ଯେଉଁଥିରେ ସେ ଯଦି ଲୋଡ଼୍ କରିଦେଲେ କିଏ, ତାହେଲେ ଆପଣ ଯାହା କଥାବାର୍ତ୍ତା ହେଉଛନ୍ତି, ଯାହା ଆପଣଙ୍କର ଗ୍ୟାଲେରୀରେ ଡାଟା ରଖିଛନ୍ତି, ଯାହା ଆପଣଙ୍କର କଣ୍ଟାକ୍ଟ ଡିଟେଲ୍ ଅଛି, ସବୁ ସେ ଫ୍ରଡ଼୍ ପାଖକୁ ଚାଲିଯିବ। ସେଇଥିପାଇଁ ସବୁବେଳେ ସତର୍କ ରୁହନ୍ତୁ। ଆଉ ଗୋଟେ କଥା ବି ମନେ ରଖନ୍ତୁ, କେବେ ନିଜ ଗ୍ୟାଲେରୀରେ ଆଧାର କାର୍ଡ଼ ଡିଟେଲ୍, ପ୍ୟାନ୍ କାର୍ଡ଼ର ଫଟୋ କିମ୍ବା ଆପଣଙ୍କର ଡେବିଟ୍ କାର୍ଡ଼ର ଆଗ ପଛର ଫଟୋ ଏଗୁଡ଼ା କିଛି ରଖନ୍ତୁନି। ମାନେ ଇମ୍ପୋର୍ଟାଣ୍ଟ ଡାଟା ଗ୍ୟାଲେରୀରେ ରଖନ୍ତୁନି। କାହିଁକି ନା ବହୁତ ଗୁଡ଼ିଏ ଆପ୍ ଅଛି ଯେଉଁମାନେ ଆଜିକାଲି ଆମର ଗ୍ୟାଲେରୀକୁ ଆକ୍ସେସ୍ କରିଯାଉଛନ୍ତି, କିମ୍ବା ସାଇବର ଫ୍ରଡ଼୍ ମାନେ ବି ଯଦି ସ୍ପାଇୱେର୍ ଲୋଡ଼୍ କରିଦେଲେ ଆପଣଙ୍କର ଗ୍ୟାଲେରୀକୁ ଆକ୍ସେସ୍ କରିଯିବେ। ଆଉ ଯଦି ଗ୍ୟାଲେରୀରେ ଆପଣଙ୍କର ଡେବିଟ୍ କାର୍ଡ଼, କ୍ରେଡ଼ିଟ୍ କାର୍ଡ଼ର ସବୁ ଡିଟେଲ୍ ପାଇବେ ଆଉ ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼ ପାଇବେ, ତଥାପି ସେମାନେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଖାଲି କରିଦେବେ, ବିନା ଓଟିପିରେ ଖାଲି କରିଦେବେ। ତେଣୁ ଆମେ ଯେତିକି ସଚେତନ ହେବା ସେତିକି ସାଇବର ଫ୍ରଡ଼ରୁ ବଞ୍ଚିପାରିବା।
ଦେଖିଲେ କେମିତି ହରଡ଼ଘଣାରେ ପଡ଼ି ଚିନ୍ତାଗ୍ରସ୍ତ ହୋଇପଡ଼ିଛନ୍ତି ବ୍ୟକ୍ତି ଜଣକ। ଏମିତିରେ ସତର୍କତା ଅଭାବରୁ ତାଙ୍କ ହାତରୁ ଚାଲିଯାଇଛି ଲକ୍ଷାଧିକ ଟଙ୍କା। ଏଭଳି ସ୍ଥିତିରେ ନିଜେ ସଚେତନ ହୋଇ ପରିସ୍ଥିତି ଉପରେ ନଜର ରଖିବାକୁ ପଡ଼ିବ, ନହେଲେ କିଏ କହିବ ହୁଏତ ଆପଣ ବି କୌଣସି ମୁହୂର୍ତ୍ତରେ ହୋଇପାରନ୍ତି ଠକାମିର ଶିକାର। ତେବେ ଆପଣମାନେ ସଚେତନ ହେବା ସହିତ ସୁରକ୍ଷିତ ରୁହନ୍ତୁ। ଯଦି ଆପଣଙ୍କ ସହିତ ଏମିତି କିଛି ଘଟଣା ଘଟିଛି ବା ଆପଣଙ୍କ ନଜରରେ ରହିଛି, ତେବେ ଆମକୁ ଜଣାନ୍ତୁ। ସାଇବର କ୍ରାଇମ୍ରେ ଆଜି ପାଇଁ ଏତିକି। ପୁଣି ଆଉ ଏକ ଘଟଣା ସହିତ ଦେଖାହେବ ପରବର୍ତ୍ତୀ ଅଧ୍ୟାୟରେ। ବିଦାୟ ଦିଅନ୍ତୁ, ନମସ୍କାର।